ବର୍ତ୍ତମାନ ମୁଁ ପୋଡ଼ପଡ଼ା ଗାଁ ବୁଲିକି ଆସିଲି। ମତେ ପୋଡ଼ପଡ଼ା ଗାଁ ବହୁତ ବଢ଼ିଆ ଲାଗିଲା। ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 214 ଦିନ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରି। ଆଜି ମୁଁ ବାହାରି ପଡ଼ିଥିଲି ପୋଡ଼ପଡ଼ା ଗାଁକୁ ଯିବା ପାଇଁ। ଜଟଣୀ ଓଭର ବ୍ରିଜ ଦେଇ, ହରିବାନା ଛକ ଦେଇ ମୁଁ ଆସି ପହଞ୍ଚି ଯାଇଥିଲି ଖୁଦୁପୁର ଛକରେ। ଆଉ ମୁଁ ସେଇଠୁ ବାହାରି ପଡ଼ିଥିଲି ଖୁଦୁପୁର ରୋଡରେ ଯିବା ପାଇଁ। ଆଉ ଖୁଦୁପୁର ଆଇଟିଆଇ ରୋଡରେ କିଛି ବାଟ ଗଲା ପରେ ମୁଁ ବହୁତ ସୁନ୍ଦର ବିଲ୍ଡିଂ ଟିଏ ଦେଖିଥିଲି। ଆଉ ତାପରେ ମୁଁ ଆସି ପହଞ୍ଚିଥିଲି ଆଇଟିଆଇ ବ୍ରିଜ ଉପରେ। ଆଉ ଏପଟେ ଆଇଟିଆଇ ରେ ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂ ଦେଖିଥିଲି।
ଭାଇ, ପୋଡ଼ପଡ଼ା ଯାଉଛି, ପୋଡ଼ ଦବ ଖାଇବାକୁ, କମେଣ୍ଟ କରିଥିଲ।
ଆଉ କିଛି ବାଟ ଆଗକୁ ଆସିଲା ପରେ ମୁଁ ଆସି ପହଞ୍ଚିଥିଲି ଆମର ପୋଡ଼ପଡ଼ାରେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ପୋଡ଼ପଡ଼ାରେ, କାହିଁକି ନା ପୋଡ଼ପଡ଼ାରୁ ଆମର ବିଶୁ ଭାଇ ବହୁତ ଦିନ ତଳେ କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଗାଁ ଭିତରେ ବୁଲିବା ଆଉ ଭିଡ଼ିଓ କରିବା। ଚାଲୋ। ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଏପଟେ ଦେଖିଲି, ମତେ ମୁଣ୍ଡଳରୁ କିଛି ଭାଇ ଭଉଣୀ ମାନେ କମେଣ୍ଟ କରିଛନ୍ତି, ମୁଣ୍ଡଳ ଆସ। ମୁଁ ଭାଇ ଭଉଣୀଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ମୁଣ୍ଡଳରୁ ନେଇ ଆସିବି। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ପୋଡ଼ପଡ଼ା ଗାଁ ଭିତରକୁ ଯିବା ପାଇଁ। ମୁଁ ଗୋଟେ ରେଲୱେ ବ୍ରିଜ ଦେଇ ମୁଁ ଆସି ପହଞ୍ଚିଥିଲି ପୋଡ଼ପଡ଼ା ଗାଁ ଭିତରେ। ଆଉ କିଛି ବାଟ ଆଗକୁ ଗଲା ପରେ ବହୁତ ସୁନ୍ଦର ଭଗତ ଘର ଟିକେ ଦେଖିଥିଲି ପୋଡ଼ପଡ଼ାରେ। ଆଉ ତାପରେ ସେଇ ପୋଡ଼ପଡ଼ାରେ ଥିବା ସେଇ ସାହି ଭିତରେ ବହୁତ ସୁନ୍ଦର ସୁନ୍ଦର ସାହି ମଧ୍ୟ ମୁଁ ବୁଲିଥିଲି। ଆଉ ସେଇ ଗାଁରେ ବହୁତ ବଡ଼ ବଡ଼ ବିଲ୍ଡିଂ ସହିତ ବହୁତ ସୁନ୍ଦର ସୁନ୍ଦର ଘର ମଧ୍ୟ ରହିଥିଲା। ଆଉ ଏମିତି କିଛି ବାଟ ଆଗକୁ ଗଲା ପରେ କିଛି ବଣ ଜଙ୍ଗଲ ସାହି ଦେଇ ମୁଁ ଆସି ପହଞ୍ଚିଥିଲି ଆରପଟ ସାହିରେ। ଆଉ ସେଇ ସାହିରେ ଆସି ପହଞ୍ଚୁ ପହଞ୍ଚୁ ମୁଁ ଏପଟେ ଦେଖିଥିଲି, ଗାଁ ମଝିରେ ବହୁତ ସୁନ୍ଦର ମନ୍ଦିରଟିଏ ମଧ୍ୟ ରହିଥିଲା। ଆଉ ତାପରେ ସେଇ ପୋଡ଼ପଡ଼ାରେ ମୁଁ ଏପଟେ ଦେଖିବାକୁ ପାଇଲି, ବହୁତ ସୁନ୍ଦର ବିଦ୍ୟାଳୟଟିଏ ରହିଥିଲା। ଆଉ ସେଇ ବିଦ୍ୟାଳୟ ବୁଲି ସାରିଲା ପରେ ସେଠି ଆଉ କିଛି ସାହି ଦେଇ ମୁଁ ଫେରି ଯାଇଥିଲି ରୋଡ ଉପରେ ଥିବା ଘର ପାଖକୁ। ଆଉ ଟ୍ରେନ ଲାଇନ ବ୍ରିଜ ଦେଇ ଆସିଲା ପରେ ବାମ ପଟରେ ବହୁତ ସୁନ୍ଦର ଘର ରହିଥିଲା। ଆଉ ଏପଟେ ଡାହାଣ ପଟକୁ ଲାଗି ବହୁତ ସୁନ୍ଦର ବଡ ଖେଳ ପଡିଆଟିଏ ରହିଥିଲା। ଆଉ ତାପରେ ମୁଁ ପୋଡ଼ପଡ଼ା ଗାଁ ବୁଲି ଫେରି ଯାଇଥିଲି ଆମ ଘରକୁ। ବର୍ତ୍ତମାନ ମୁଁ ପୋଡ଼ପଡ଼ା ଗାଁ ବୁଲିକି ଆସିଲି। ମତେ ପୋଡ଼ପଡ଼ା ଗାଁ ବହୁତ ବଢିଆ ଲାଗିଲା, ବହୁତ ବଡ ଗାଁଟିଏ। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଗାଁରେ ଯାଇକି ପହଞ୍ଚୁଛି।